Hello friends, welcome to my YouTube channel. ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଷ୍ଟଡି ଚ୍ୟାନେଲ୍ SS study ସେଣ୍ଟରକୁ। ବିଗତ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ପୋଷଣ କ'ଣ ଏବଂ ଏହାର ପ୍ରକାର ଗୁଡ଼ିକ କ'ଣ କ'ଣ। ଆଜିର ଏହି ଶ୍ରେଣୀରେ ଆମେ ଆଲୋଚନା କରିବା ମଣିଷର ପାକତନ୍ତ୍ର ଏବଂ ଏହା କିପରି କାମ କରେ ଏବଂ ଏହା ସହିତ ସମ୍ପର୍କିତ କିଛି ଅଙ୍ଗିକା ଗୁଡ଼ିକୁ ନେଇ। ତାହେଲେ ଫ୍ରେଣ୍ଡସ୍, ଆମେ ସମସ୍ତ ଜୀବ ଖାଦ୍ୟ ଖାଇଥାନ୍ତି, କିନ୍ତୁ ସେହି ଖାଉଥିବା ଖାଦ୍ୟ ଜଟିଳ ଅବସ୍ଥାରେ ଥାଏ। କେଉଁ ଅବସ୍ଥାରେ ଥାଏ ନା ଜଟିଳ ଅବସ୍ଥାରେ ଥାଏ, ଯାହା ଆମ ଶରୀର ଗ୍ରହଣ କରିପାରେ ନାହିଁ। ଏହି ଖାଦ୍ୟ ଆମ ପାକତନ୍ତ୍ରରେ ସରଳୀକୃତ ହୁଏ ଏବଂ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଏବଂ ତା ଶେଷରେ କ'ଣ ହୁଏ ନା ତା ଶେଷରେ ରକ୍ତରେ ମିଶେ। ଏହି ପ୍ରକ୍ରିୟାକୁ ଆମେ ହଜମ ବା ପରିପାକ କ୍ରିୟା ବୋଲି କହିଥାଉ। ଏହାପରେ ଅଦରକାରୀ ଅଂଶ ମଳ ଭାବରେ ଶରୀରରୁ ନିଷ୍କାସିତ ହୋଇଥାଏ। ଆମ ପାକତନ୍ତ୍ରଟି ପାକନଳୀ ଓ ପାକଗ୍ରନ୍ଥିକୁ ନେଇ ଗଠିତ ହୋଇଛି। ଏହି ପାକନଳୀଟି କ'ଣ ଏବଂ ପାକଗ୍ରନ୍ଥିଟି କ'ଣ, ଆସନ୍ତୁ ଆଲୋଚନା କରିବା ପରବର୍ତ୍ତୀ ମୁହୂର୍ତ୍ତରେ। ପାକନଳୀ ମାନେ କ'ଣ ନା ଏଲିମେଣ୍ଟାରୀ କେନାଲ। ପାକନଳୀଟି ପାଟିରୁ ଆରମ୍ଭ ହୋଇ କେଉଁଠି ଆରମ୍ଭ ହୁଏ ନା ପାଟିରୁ ଆରମ୍ଭ ହୁଏ ଏବଂ ମଳଦ୍ୱାରରେ ଶେଷ ହୁଏ। ପାଟିରୁ ଆରମ୍ଭ ହୋଇକି ମଳଦ୍ୱାରରେ ଶେଷ ହୁଏ। ଏହାର ବିଭିନ୍ନ ଅଂଶ ରହିଛି, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ତାହେଲେ ଆମ ପାକନଳୀଟି କାହାକୁ ନେଇ ଗଠିତ ହୋଇଛି? ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ ଓ ମଳାଶୟ ଓ ମଳଦ୍ୱାର। ପାକନଳୀଟି ଦେଖିବାକୁ ଏକ ଲମ୍ବ ଟ୍ୟୁବ୍ ପରି। ଏହା କେମିତି ଦେଖିବାକୁ ନା ଲମ୍ବ ଟ୍ୟୁବ୍ ପରି। ଏହା ଦୁଇ ପ୍ରକାର ମାଂସପେଶୀକୁ ନେଇ ଗଠିତ ହୋଇଛି। ପ୍ରଥମଟି ହେଲା ଚକ୍ରାକୃତି ପେଶୀ ବା ସାର୍କୁଲାର ମସଲ୍ସ, ଆଉ ଦ୍ୱିତୀୟଟି ହେଲା ଲଙ୍ଗିଚୁଡ଼ିନାଲ ମସଲ୍ସ ବା ଅନୁଦୈର୍ଘ୍ୟ ପେଶୀ। ଏହି ଦୁଇଟି ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ କ'ଣ କୁହାଯାଏ ନା ପୁରଃସରଣ ବା ପେରିଷ୍ଟାଲାଇସିସ୍ ବୋଲି କୁହାଯାଏ। ତାହେଲେ ଦେଖିବା କ'ଣ କ'ଣ ଅଙ୍ଗିକା ଗୋଟେ ରହିଛି। ମାଉଥ୍ ବା ପାଟି, ସାଲିଭାରି ଗ୍ଲାଣ୍ଡ, ଲାଲ ଗ୍ରନ୍ଥି, oesophagus, stomach, liver, small intestine, large intestine, rectum and anus. Rectum କ'ଣ ନା ମଳ ଅଗ୍ନାଶୟ, ଯେଉଁଠି ଆମ ମଳ ଜମା ହୁଏ। ବର୍ତ୍ତମାନ ଆଲୋଚନା କରିବା ପାଟି ଓ ମୁଖ ଗହ୍ୱର କ'ଣ। Mouth and buccal cavity. ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ପାଟି ଭିତରକୁ ରହିଛି ମୁଖ ଗହ୍ୱର ଏବଂ ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଗାଲ, ତଲେ ରହିଛି ଜିଭ ଏବଂ ଉପର ଅଂଶ ରହିଛି ତାଲୁ ବା ପ୍ଲେଟ୍ସ ଓ ଦୁଇ ମାଢ଼ିରେ ଦାନ୍ତ। ଦାନ୍ତ ଆମକୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ, ଯଥା ଆମେ ଖାଦ୍ୟକୁ ଚର୍ବଣ କରିବାରେ ସାହାଯ୍ୟ କରେ, ହଁ ନା ନାହିଁ? ଦାନ୍ତ କେତୋଟି ରହିଥାଏ ମଣିଷର ଏବଂ କ'ଣ କ'ଣ ରହିଥାଏ, ଆସନ୍ତୁ ଦେଖିବା। ମଣିଷର ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। କ'ଣ ଉଠେ? ଦୁଇଥର ଦାନ୍ତ ଉଠେ। ପ୍ରଥମେ ଆପଣମାନେ ଦେଖିଥିବେ କ୍ଷୀର ଦାନ୍ତ ଉଠିଥାଏ, ଯାହା 6 ବର୍ଷ ବେଳକୁ ଝଡ଼ିବା ଆରମ୍ଭ କରେ ଏବଂ ଏହାପରେ ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଟିଥ୍ ଉଠେ। ବୟସ୍କ ଲୋକର ତଳ ଉପର ମାଢ଼ିରେ 32ଟି ଦାନ୍ତ ଥାଏ। କେତୋଟି ଦାନ୍ତ ଥାଏ ନା 32ଟି। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ଦାନ୍ତ ବା ଶ୍ୱାନ ଦାନ୍ତ, 4ଟି ଚର୍ବଣ ଦାନ୍ତ ଏବଂ 6ଟି ପେଷଣ ଦାନ୍ତ। ବର୍ତ୍ତମାନ ଆମେ ଦେଖିବା ଜିଭ। ଜିଭ କ'ଣ କରିବାରେ ସାହାଯ୍ୟ କରେ? ଜିଭ କ'ଣ ନା କରେ ନା ସ୍ୱାଦ ବାରିବାରେ ସାହାଯ୍ୟ କରେ। ତିନି ପ୍ରକାରର ସ୍ୱାଦମୂଳକ ଜିଭରେ ରହିଥାଏ, ଯାହା ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ସାହାଯ୍ୟ କରେ। ଖାଦ୍ୟକୁ ଦାନ୍ତ ପାଖରେ ମଧ୍ୟ ପହଞ୍ଚାଏ ଏବଂ ସବୁଠାରୁ ମୁଖ୍ୟ କଥା ହେଲା କଥା କହିବାରେ ସେ ସାହାଯ୍ୟ କରେ। କିଏ ସାହାଯ୍ୟ କରେ ନା ଜିଭ ସାହାଯ୍ୟ କରେ। ଏଇଠି ଆମେ ଦେଖିବା ଜିଭରେ ତିନୋଟି ସ୍ୱାଦ ଗ୍ରନ୍ଥି ରହିଛି, ଯାହା ଆମକୁ ସ୍ୱାଦ ବାରିବାରେ ସାହାଯ୍ୟ କରେ। ଏଇଠି ଦେଖନ୍ତୁ ଦାନ୍ତ, ଏଇଠି ସାମ୍ନାରେ ଯେଉଁ ଚାରିଟା ରହିଛି ତାହା କ'ଣ ନା ସାହାଯ୍ୟ କରେ? କର୍ତ୍ତନ ପାଇଁ। ଦୁଇଟି ଶ୍ୱାନ ଦାନ୍ତ ରହିଛି, ତାପରେ ଏପଟେ ଦୁଇ, ଏପଟେ ଦୁଇ କ'ଣ ରହିଛି? ଚର୍ବଣ ପାଇଁ। ଚର୍ବଣ ପାଇଁ ଏଇଟା ଉପଯୋଗୀ ଏବଂ ଏଇଟା ପେଷଣ ଦାନ୍ତ। ଏହିପରି ଭାବରେ 16ଟି ତଳେ ଆଉ 16ଟି ଉପରେ ରହିଥାଏ। ବର୍ତ୍ତମାନ ଦେଖିବା ଗ୍ରସନୀ ଓ ଗ୍ରାସନଳୀ, ଫାରାଙ୍କ୍ସ ଆଣ୍ଡ ଐସୋଫାଗସ୍। ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀର ସୃଷ୍ଟି। ଏହା ଉଭୟ ଖାଦ୍ୟ ଓ ବାୟୁ ଯିବା ପାଇଁ ଏକ ସାଧାରଣ ପଥ ଅଟେ।
ଏହାର ଶେଷ ମୁଣ୍ଡରେ ରହିଛି ଦୁଇ ପ୍ରକାରର ଦ୍ୱାର, ଗୋଟିଏ ଶ୍ୱାସନଳୀକୁ ଖୋଲିଛି ଏବଂ ଅନ୍ୟଟିକୁ ଖାଦ୍ୟନଳୀ ମଧ୍ୟ ଦେଇଯାଇଛି। ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍ ବୋଲି କୁହାଯାଏ ଏବଂ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ। ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍ ବା କାର୍ଟିଲେଜିନିୟସ୍ ପ୍ଲେଟ୍। ଏହି ପ୍ଲେଟ୍କୁ ଅଧିଜିହ୍ୱା କୁହନ୍ତି। ଏହି ଅଧିଜିହ୍ୱା କ'ଣ ପାଇଁ ସାହାଯ୍ୟ କରେ ନା ଏହା ଶ୍ୱାସନଳୀର ଦ୍ୱାରକୁ ବନ୍ଦ ରଖେ, ଯାହାଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ମଧ୍ୟକୁ ହିଁ ପ୍ରବେଶ କରିପାରେ, ଯାହା ଶ୍ୱାସନଳୀକୁ ପ୍ରବେଶ କରିପାରେ ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା ପାକସ୍ଥଳୀର କାମ କ'ଣ ଏବଂ ପାକସ୍ଥଳୀଟି କିପରି ତିଆରି ହେଇଛି। ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀଟି ରହିଛି। ଏହାର ଉପର ଭାଗ ଚଉଡ଼ା ଏବଂ ତଳ ଅଂଶ ଟିକିଏ ଓସାରିଆ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଭାଗ ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହାଯାଏ। ଏଇଠି ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀକୁ ସ୍ଫିଙ୍କ୍ଟର ବୋଲି କୁହାଯାଏ। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତକୁ ପ୍ରବେଶ କରେ। ବର୍ତ୍ତମାନ ଦେଖିବା କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର, small intestine and large intestine. କ୍ଷୁଦ୍ରାନ୍ତ ପାକସ୍ଥଳୀଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏହା ତିନି ଭାଗରେ ବିଭକ୍ତ ହୋଇଛି, ଗ୍ରହଣୀ ବା ଡିଉଡେନମ୍, ଜେଜୁନମ୍ ଆଉ ଇଲିୟମକୁ ନେଇ ଗଢ଼ା। ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ। ଏହା ତିନି ଭାଗରେ ବିଭକ୍ତ, ସିକମ୍, କୋଲନ୍ ଓ ମଳାଶୟ ବା ରେକ୍ଟମ୍। କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଓ ବୃହଦନ୍ତ୍ରର ଆରମ୍ଭରେ ଭେରିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅଙ୍ଗ ବିଶେଷ ରହିଥାଏ, ଯାହାର କାର୍ଯ୍ୟ କିଛି ନଥିଲେ ମଧ୍ୟ ତାହା ଆମ ଶରୀରର ଏକ ଅଂଶ ଭାବରେ ରହିଥାଏ। ଏଇଠି ଦେଖନ୍ତୁ, ଷ୍ଟୋମାକ୍ ଉପର ଅଂଶ ଟିକେ ଓସାରିଆ ହେଇଛି। ବର୍ତ୍ତମାନ ଦେଖିବା ପାକ ଗ୍ରନ୍ଥି ଗୁଡ଼ିକ କ'ଣ କ'ଣ ବା ଡାଇଜେଷ୍ଟିଭ୍ ଗ୍ଲାଣ୍ଡ ଗୁଡ଼ିକ, ଯାହା ଆମ ଏନଜାଇମ୍ କ୍ଷରଣ କରନ୍ତି ଏବଂ ଖାଦ୍ୟକୁ ପରିପାକ ହେବାରେ ସାହାଯ୍ୟ କରନ୍ତି। ପାକ ଗ୍ରନ୍ଥି, ଲାଲ ଗ୍ରନ୍ଥି ପ୍ରଥମେ ଦେଖିବା, ଯାହା ଆମ ମୁଖ ଗହ୍ୱରରେ ରହିଛି। ମୁଖ ଗହ୍ୱରରେ ତିନି ଯୋଡ଼ା ଲାଲ ଗ୍ରନ୍ଥି ରହିଛି। ଏଥିରୁ ଲାଲ କ୍ଷରିତ ହୁଏ। ଲାଲରେ କ'ଣ ଥାଏ ନା ଲାଲରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଥାଏ, ଯାହା ଶ୍ୱେତସାର ଖାଦ୍ୟକୁ ହଜମ କରାଏ। ଏଥିରୁ ଆମେ ଗୋଟିଏ ସିଦ୍ଧାନ୍ତ ପାଇଲେ, ଖାଦ୍ୟଟି ହଜମ ହେବା ପ୍ରକ୍ରିୟା ପାଟିରୁ ହିଁ ଆରମ୍ଭ ହୋଇଥାଏ। ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଏହି ଗ୍ରନ୍ଥିରୁ କ୍ଷରିତ ହୋଇଥିବା ରସକୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ କୁହାଯାଏ। ଏଥିରେ କ'ଣ ଥାଏ ନା ଏଥିରେ ଲବଣାମ୍ଳ ବା HCl, hydrochloric acid ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ରହିଥାଏ। ବର୍ତ୍ତମାନ ଦେଖିବା ଯକୃତ କ'ଣ ବା ଲିଭର। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍ ଗ୍ରନ୍ଥି ଅଟେ। ଏହା ଶରୀର ଖାଦ୍ୟନଳୀର ବାହାରେ ରହିଥାଏ ଏବଂ ଏଥିରୁ କ୍ଷରିତ ପିତ୍ତରସ ବା ବାଇଲ୍ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ବର୍ତ୍ତମାନ ଦେଖିବା ଅଗ୍ନାଶୟ। ଏହା ଏକ ମିଶ୍ରିତ ଗ୍ରନ୍ଥି ବା ମିକ୍ସଡ ଗ୍ଲାଣ୍ଡ। ଏହା ଖାଦ୍ୟ ନଳୀ ବାହାରେ ରହିଛି ଏବଂ ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଏହାର ଦୁଇ ପ୍ରକାର କାମ, ଏହା ଏନଜାଇମ୍ ମଧ୍ୟ କ୍ଷରଣ କରେ ଓ ହରମୋନ୍ ମଧ୍ୟ କ୍ଷରିତ କରେ। ଅଗ୍ନାଶୟ ରସ ବା ପାନକ୍ରିଆଟିକ୍ ଜୁସ୍ରେ ଏମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ଗୁଡ଼ିକ ରହିଅଛି। ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟାଇନାଲ ଜୁସ୍ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ଶେଷ କରିଥାନ୍ତି। ତାହେଲେ ଆଜି ଆମେ ଜାଣିଲେ କେଉଁ ଅଙ୍ଗ କେଉଁ କାର୍ଯ୍ୟ କରିଥାନ୍ତି। ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆମ ଖାଦ୍ୟରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକ କେଉଁ ଜାଗାରେ ଏବଂ କିପରି ଭାବରେ ହଜମ ହୋଇଥାନ୍ତି। ତ ଗାଇସ୍, ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିଛନ୍ତି, ତାହେଲେ ଲାଇକ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଯଦି ଭଲ ଲାଗିଲା ଭିଡ଼ିଓଟି ଆପଣଙ୍କୁ, ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।